ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ନେଇ ଆଇଛି। ତାହା ହେଉଛି ଶିକ୍ଷକ ନିଯୁକ୍ତି। ଏଥିପାଇଁ କୌଣସି ବିଇଡ଼ିର ଆବଶ୍ୟକତା ନାହିଁ। ଯଦି ଆପଣମାନେ କେବଳ ଦଶମ, +2, +3 ପାସ୍ କରିଥିବେ, ତେବେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ। ତା ପୂର୍ବରୁ କହି ରଖେ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ଏବଂ ଏଭଳି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନଙ୍କର ଆସିଛି, ଏହା ଗଭର୍ଣ୍ଣମେଣ୍ଟ ଜବ୍, ପରମାନେଣ୍ଟ ଜବ୍ ଏବଂ ଏହାକୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଚାଲନ୍ତୁ ଦେଖେଇବା ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍। ପ୍ରଥମେ ଆପଣମାନେ ଆପଣଙ୍କର ଫୋନ୍ର ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବେ ଏବଂ ସେଠାରେ ସର୍ଚ୍ଚ କରିବେ "Government job in Odisha"। Search କଲା ପରେ ପ୍ରଥମେ ଯେଉଁ ଅପସନ୍ଟି ଦେଖାଉଛି, ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଭଳି ଏକ ପେଜ୍ ଦେଖିପାରୁଥିବେ। ଏହାକୁ ସ୍କ୍ରଲ୍ କରିବେ। କିଛି ସମୟ ସ୍କ୍ରଲ୍ କଲା ପରେ ଆପଣ ପାଇବେ "Odisha Teacher Helper Peon Post Recruitment 2023"। ଆପଣମାନେ ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଲେଖା ହୋଇଛି "Odisha Teacher Helper Peon 2023 recruitment"। ଆପଣମାନେ ସ୍କ୍ରଲ୍ କରିବେ। ତାପରେ ଆପଣମାନେ ଦେଖିବାକୁ ପାଇବେ, ଏଠାରେ ଅର୍ଗାନାଇଜେସନ୍ ନେମ୍ ଆପଣମାନଙ୍କର ଏଠାରେ ରହିଛି Child Care Institute। Type of job ଆପଣଙ୍କର ରହିଛି ପରମାନେଣ୍ଟ। କ୍ୟାଟେଗୋରୀ ରହିଛି Odisha government job। Name of the post ଦେଖନ୍ତୁ, ହାଉସ୍ ମଦର, କୁକ୍, ଏଜୁକେଟର, ଏହିପରି ଆପଣମାନଙ୍କର ସବୁ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଯଦି ଆପଣମାନେ ଏଠାରେ ଦେଖିବେ, ଏହା ଅଫଲାଇନ୍ ହିଁ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି "Who can apply"। All Odisha candidate ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଠାରେ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 30/4/2023। ଏଇ ଡେଟ୍ରେ ଆପଣମାନେ ପକାଇ ପାରିପାରିବେ। ଜେଣ୍ଡର ଆପଣମାନଙ୍କ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ଦେଖିବାକୁ ଯିବେ, ଆପଣମାନେ ଏଠି ଦେଖିପାରୁଥିବେ, ହାଉସ୍ ମଦର ପାଇଁ ଲେଖା ହୋଇଛି "Candidate must have complete graduate in any discipline, art, science"। PT instructor ପାଇଁ ଆପଣମାନଙ୍କର ଲେଖା ହୋଇଛି "Candidate must have pass bachelor diploma in yoga training PT"। ସେହିପରି ଆପଣମାନଙ୍କର ପାରାମେଡ଼ିକାଲ ଷ୍ଟାଫ୍ ଅଛି, "Candidate must have complete compounder", ତାପରେ ଫାର୍ମାସିଷ୍ଟ, ହୋମିଓପାଥି। ୱାଚମ୍ୟାନ୍ ପାଇଁ ଆପଣମାନଙ୍କର 8 10th, କୁକ୍ ପାଇଁ ଆପଣଙ୍କର 8 10th। ତାପରେ ଏଜୁକେଟର ଟିଚରମାନଙ୍କ ପାଇଁ "Candidate must have complete any graduate"। ତାପରେ ଆର୍ଟ୍ସ ଏବଂ କ୍ରାଫ୍ଟ ମ୍ୟୁଜିକ୍ ଟିଚରମାନଙ୍କ ପାଇଁ "Candidate must have complete bachelor diploma in fine art"। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି ଆପଣମାନେ ଦେଖିବାକୁ ଯିବେ, ଆପଣମାନେ ଏଠି ଦେଖିପାରୁଥିବେ, ମିନିମମ୍ ରହିଛି ଆପଣମାନଙ୍କର 21, ମ୍ୟାକ୍ସିମମ୍ ରହିଛି ଆପଣମାନଙ୍କର 40। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, SC, ST, PW ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ, PWD, SC, ST ମାନଙ୍କ ପାଇଁ 15 ବର୍ଷ ରହିଛି। ଆର ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ରହିଛି ଭିଜିଟ୍ ଅଫିସିଆଲ୍ ୱେବସାଇଟ୍। ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ ଯାଇକି ଦେଖିପାରିବେ। ସାଲେରୀ। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆପଣମାନେ ଏଠାରେ, ଆପଣମାନଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ। କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଏଠାରେ ଆପଣମାନଙ୍କର ଆପ୍ଲିକେସନ୍ ଫି କିଛି ରହିବ ନାହିଁ। ଏହା ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଏବଂ ଏଠାରେ ଦେଖିପାରୁଥିବେ ଆପଣମାନେ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଏଠାରେ ଆପଣମାନଙ୍କର ଦରକାର: Certificate indicating the date of birth, two recent colour passport size photo, caste certificate, if any, experience certificate। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 30/4/2023। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ଆପଣମାନେ ଯଦି ଏହାର ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଏହାର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ଦେଖିପାରିବେ। ଏହା ଥିଲା ଆପଣମାନଙ୍କ ଆଜିର ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Thank you all.